ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ବିଦାୟ ନେଇଛି 2024, ଆସିଛି ନବବର୍ଷ 2025। ତେବେ 2024ର କିଛି ବିଶେଷ ଖବରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସଲାମ 2024। ତେବେ ଯଦି ବର୍ଷ ଆରମ୍ଭ କଥା ଆମେ କହିବା, ତେବେ ଜାନୁଆରୀରେ ବିଜେପି ସହ ବିଜେଡିର ମେଣ୍ଟ ନେଇ ଅନେକ ଗୁଜବ ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମେଣ୍ଟକୁ ଗୁରୁତ୍ୱ ନ ଦେଇ ବିଜେପି ଓ ବିଜେଡି ଏକାକୀ ଭାବରେ ନିର୍ବାଚନ ଲଢ଼ିଥିଲେ। ସେହିପରି ଭାବରେ ଫେବୃଆରୀ ମାସରେ ଚର୍ଚ୍ଚାରେ ଓ ବିବାଦ ଘେରରେ ରହିଥିଲେ ପାଣ୍ଡିଆନ। ହେଲିକପ୍ଟର ଯୋଗେ ବିଭିନ୍ନ ସ୍ଥାନକୁ ପରିଭ୍ରମଣ କଥା ହେଉ ଅବା ରାଜକୋଷରୁ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ ଏବଂ ସମାଲୋଚନାର ପାତ୍ର ମଧ୍ୟ ହୋଇଥିଲେ। ତେବେ ରାଜନୀତି ସମୀକ୍ଷକମାନଙ୍କ ମତରେ ପାଣ୍ଡିଆନଙ୍କ ପାଇଁ ବିଜେଡିର ଲୋକପ୍ରିୟତା କମିଛି ବୋଲି ଅନେକ ଚର୍ଚ୍ଚା ହେଉଥିଲା। ତେବେ ଯଦି ମାର୍ଚ୍ଚ ମାସ କଥା ଆମେ ଆଲୋଚନା କରିବା, ତେବେ ଏହି ମାସରେ ନିର୍ବାଚନ କମିଶନରଙ୍କ ଦ୍ୱାରା ନିର୍ବାଚନର ତାରିଖ ଘୋଷଣା କରାଯାଇଥିଲା ଏବଂ ସବୁ ରାଜନୀତି ଦଳ ସକ୍ରିୟ ହେବା ପାଇଁ ରେସ୍ରେ ଥିଲେ। ତେବେ ପରବର୍ତ୍ତୀ ସମୟରେ ଏପ୍ରିଲରେ ମାଳ ମାଳ ଯୋଜନାକୁ ପୂର୍ବ ବିଜେଡି ସରକାର ଲୋକମାନଙ୍କ ସାମ୍ନାକୁ ଆଣିବାରେ ଚେଷ୍ଟା ଜାରି ରଖିଥିଲେ। ସେହିପରି ବିଜେପି ମଧ୍ୟ ଅନେକ ନିର୍ବାଚନୀ ପ୍ରତିଶ୍ରୁତି ରଖିଥିଲା। ତେବେ ମେ ମାସ କଥା ଯଦି ଆଲୋଚନା କରିବା, ତେବେ ଏହି ମାସରେ ବିଜେଡି ଓ ବିଜେପିର ଅନେକ ତୁଙ୍ଗ ନେତା ଦଳ ଛାଡ଼ି ଅନ୍ୟ ଦଳରେ ମଧ୍ୟ ସାମିଲ ହୋଇଥିଲେ। ତେବେ ବିଜେପିକୁ ଓଡ଼ିଶା ରାଜନୀତିରେ ଏକ ନୂଆ ରୂପ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ହେଉଥିଲେ ଓଡ଼ିଶାବାସୀ। ତେବେ ଜୁନ୍ ମାସରେ ଏକ ଐତିହାସିକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କେନ୍ଦ୍ର ତଥା ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ କରିବାରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଥିଲା ଏବଂ ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ମାତ୍ ଦେଇଥିଲା ବିଜେପି। ତେବେ ଜୁଲାଇ ମାସ କଥା ଯଦି ଆଲୋଚନା କରିବା, ତେବେ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଥିଲା ଏବଂ ବିଜେପି ତାର ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ ମଧ୍ୟ କରିଥିଲା। ତେବେ ଯାହାଫଳରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ଦେଖିବାକୁ ମିଳିନଥିଲା। ତେବେ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ମହିଳାମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଆରମ୍ଭ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାରେ ଉଦାହରଣ ସାଜିଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଯଦି ସେପ୍ଟେମ୍ବର ମାସ କଥା ଆଲୋଚନା କରିବା, ତେବେ ଆଳୁକୁ ନେଇ ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ରାଜନୀତି ଜୋର ଧରିଥିଲା। ସେହିପରି ଅକ୍ଟୋବର 24ରେ ଆସିଥିଲା ବାତ୍ୟା ଦାନା, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ସେହି ଭୟ ଓ ଆଶଙ୍କାର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଅକ୍ଟୋବରରେ ପବିତ୍ର ପାର୍ବଣ ଋତୁ ପାଇଁ ଚଳଚଞ୍ଚଳ ଥିଲା ପୁରରୁ ପଲ୍ଲୀ। ଧରାବତରଣ କରିଥିଲେ ଜଗତଜନନୀ ମା ଦୁର୍ଗା। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସାଧାରଣ ଲୋକଙ୍କ ସହ ମିଶି ଦେବୀ ଦର୍ଶନ କରିବା ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିପରି ଭାବରେ ଯଦି ନଭେମ୍ବର କଥା ଆଲୋଚନା କରିବା, ତେବେ କଳା, ସଂସ୍କୃତି ଓ ଐତିହ୍ୟର ରାଜ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏସିଆର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ହୋଇଥିଲା। ତେବେ ଯଦି ଆମେ ଡିସେମ୍ବର ବା ବର୍ଷର ଶେଷ କଥା ଆଲୋଚନା କରିବା, ତେବେ 2024ରେ ଓଡ଼ିଶା ହରାଇଥିଲା ଅନେକ ସୁଯୋଗ୍ୟ ସନ୍ତାନକୁ। ତନ୍ମଧ୍ୟରେ ଭାରତୀୟ ନବ୍ୟ ଅର୍ଥନୀତିର ସୁଦକ୍ଷ ବିନ୍ଧାଣୀ, ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କର 92 ବର୍ଷ ବୟସରେ 26 ଡିସେମ୍ବର 2024ରେ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭାରତୀୟ ଅର୍ଥନୀତିରେ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। ସେହିପରି ଭାବରେ ରାଜ୍ୟପାଳ ରଘୁବର ଦାସଙ୍କ ଇସ୍ତଫା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଆଳୁ ସମସ୍ୟାର ମଧ୍ୟ ସମାଧାନ ହୋଇଥିଲା। ଉତ୍ତରପ୍ରଦେଶର ବେପାରୀ ଏହାକୁ ସମାଧାନ କରିବେ ଓ ଓଡ଼ିଶାକୁ ଆଳୁ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ 2024ରେ ଦରଦାମ ହୋଇଥିଲା ଆକାଶ ଛୁଆଁ। ସୁନା ହୋଇଥିଲା 14,000 ଟଙ୍କା ମହଙ୍ଗା। ସେହିପରି ରୂପା କେଜି ମଧ୍ୟ ବଢ଼ି ଚାଲିଥିଲା। ଖାଇବା ତେଲଠାରୁ ଆରମ୍ଭ କରି ଟମାଟୋ, ପିଆଜ, ଆଳୁ ପର୍ଯ୍ୟନ୍ତ ଦର ବୃଦ୍ଧି ପାଇଁ ସାଧାରଣ ଖାଉଟି ମଧ୍ୟ ହୋଇଥିଲେ କିଛି ମାସ ପାଇଁ ହନ୍ତସନ୍ତ। କିନ୍ତୁ ପରିଶେଷରେ ଏହାର ସମାଧାନ ମଧ୍ୟ କିଛିଟା ଅଂଶରେ ହୋଇଥିଲା ଏବଂ ଆଳୁ ସମସ୍ୟାର ମଧ୍ୟ ସମାଧାନ ହୋଇଥିଲା। ତେବେ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ଭଗବାନଙ୍କ ଭାବାବେଗକୁ ଆଧାର କରି ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଉଥିଲେ ମଧ୍ୟ ଜାନୁଆରୀ 1କୁ ଇଂରାଜୀ ନବବର୍ଷ ରୂପେ ପାଳନ କରାଯାଏ। ତେବେ 2025 ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ।
ତେବେ ମେଟ୍ରୋ ଟିଭି ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।